ସୁକିନ୍ଦା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଓ ଧଉଳି ଗଣନାଟ୍ୟର ମାଲିକ ବିପିନ ବିହାରୀ ଦେଓଙ୍କ ଏକାଦଶ ଦିବସ ପାଳନ ଉପଲକ୍ଷେ ଆଜି ସୁକିନ୍ଦା ବ୍ଲକ ବାରଗାଡ଼ିଆ ସ୍ଥିତ ବାସଭବନରେ ଓ ବାରଗାଡ଼ିଆ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଶ୍ରୀ ଦେଓଙ୍କର ସ୍ମୃତିଚାରଣ କରିଥିଲେ। ଶ୍ରୀ ଦେଓ ସୁକିନ୍ଦା ବ୍ଲକର ଅଧ୍ୟକ୍ଷ ଥିବା ସମୟରେ ସୁକିନ୍ଦା ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ମୃତ୍ୟୁରେ ସୁକିନ୍ଦା ଅଞ୍ଚଳରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ବକ୍ତାମାନେ ମତବ୍ୟକ୍ତ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସୁକିନ୍ଦା ବ୍ଲକ ଯୁବକ ସଭାପତି ବିଶ୍ୱଜିତ ରାଜ, ମୃତ୍ୟୁଞ୍ଜୟ ଦେଓ, କଳାକାର ଗୌରା ଦାସ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ସୁକିନ୍ଦାବାସୀଙ୍କ ପାଇଁ ଏହା ଦୁଃଖଦାୟକ ଘଟଣା। କେବଳ ବାରଗଡ଼ିଆ ନୁହେଁ, ସାରା ସୁକିନ୍ଦାବାସୀ ଓ ଯାତ୍ରା ଜଗତର କଳାକାର ଆଜି ଏକାଦଶରେ ଦୀପ ପ୍ରଜ୍ୱଳନ କରି ତାଙ୍କ ଅମର ଆତ୍ମା ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ।
କ୍ରିୟା ପାଇଁ ବାରଗାଡ଼ିଆ ଗ୍ରାମର ଯୁବକମାନେ ଏକାଠି ହେଇ ସହୃଦୟରୁ ତାଙ୍କର ଯେଉଁ ଗାଁ ପାଇଁ ହଉ, ସେ ଜଣେ ବ୍ୟକ୍ତି ନଥିଲେ, ସେ ବାରଗାଡ଼ିଆର ବ୍ୟକ୍ତି ନଥିଲେ, ସାରା ଜିଲ୍ଲା ଜାଣିଛି, ସାରା ଓଡ଼ିଶାରେ ତାଙ୍କର ପରିଚିତ ଥିଲା। ଆସୋସିଏସନ୍ ମ୍ୟାଟରରେ ଗାଡ଼ି ମାଲିକ ସଂଘ ହିସାବରେ ହଉ, ଯାତ୍ରା ମାଲିକ ହିସାବରେ ହଉ, ସେ ତ ଯାତ୍ରାର ପିତା କହିଲେ ବାପା। ସମସ୍ତେ ଯାତ୍ରା କଳାକାରଙ୍କର କମିଟିକି ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ବାପା ସମ୍ବୋଧନ କରୁଥିଲେ। ସେତିକି ସ୍ନେହ ଶ୍ରଦ୍ଧା ତାଙ୍କଠୁ ପାଇଥିଲେ ବୋଲି ସେ ବାପା, ସେ ପିତା ହେଇପାରିଥିଲେ। ତେଣୁ ଗାଁ ପାଇଁ ବହୁତ ଏ ପୋଖରୀ କରିଛନ୍ତି, ମନ୍ଦିର କରିଛନ୍ତି, ସ୍କୁଲରେ ଅବଦାନ ଅଛି ବହୁତ କ୍ଷେତ୍ରରେ। ତାଙ୍କର ଗୋଟିଏ ଭର୍ସନ୍ ଥିଲା, ଫାଷ୍ଟ ମାଟି, ତାପରେ ପାର୍ଟି। ସେ ମାଟି ପାଇଁ ଲଢ଼େଇ କରିଥିଲେ। ସେଥିପାଇଁ ଆଜି ଗାଁର ଯୁବକମାନେ ସହୃଦୟରୁ ତାଙ୍କ ପାଇଁ, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଦୀପ ପ୍ରଜ୍ୱଳନ କରି ହନୁମାନଙ୍କ କତିରେ ତାଙ୍କ ଅମର ଆତ୍ମାର
ବିପିନ ବିହାରୀ ଦେଓ, ପିନ ଦେଓ ନାମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ପରିଚିତ ଜଣେ ଚର୍ଚ୍ଚିତ ଚେହେରା। ଆଜି ତାଙ୍କର ଏକାଦଶ କାର୍ଯ୍ୟକ୍ରମ। ସେ ରାଜନୀତିରେ ଜଣେ ସକ୍ରିୟ ମହାରଥୀ ଥିବା ସ୍ଥଳେ ଯାତ୍ରା ଦୁନିଆରେ ବି ଜଣେ ମହାରଥୀ ଥିଲେ ଏବଂ ଧଉଳି ଯାତ୍ରାର ମାଲିକ ସେ ଥିଲେ। ସେ ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ବିୟୋଗରେ ସାରା ଆମେ ପରିବାର କାହିଁକି, ସେ ମୋ ପରିବାରରେ ବି ମୁରବୀ, ପରିବାର କାହିଁକି, ସାରା ପଞ୍ଚାୟତ, ସାରା ନିର୍ବାଚନ ମଣ୍ଡଳୀ ଗଭୀର ଦୁଃଖରେ ମର୍ମାହତ ହୋଇ ରହିଛି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ତାଙ୍କର ଏକାଦଶ କ୍ରିୟାରେ ଆମେ ଏହି ଦୀପ ପ୍ରଜ୍ୱଳନ।
ମୁଁ ଗୌର ଦାସ, ସମସ୍ତେ ଜାଣନ୍ତି ଗୌର ବୋଲି। ଆଜି ଯଦି ମୁଁ ଯାତ୍ରା ଜଗତରେ ପରିଚିତ ହୋଇଥାଏ, ବହୁତ ମାଲିକଙ୍କ ପାଖରୁ ବୁଲି ଆସିଛି, କିନ୍ତୁ ଆଜି ବହୁତ ଦୁଃଖ କଥା ଯେ ସ୍ୱର୍ଗତ ଶ୍ରୀଯୁକ୍ତ ବିପିନ ବିହାରୀ ଦେଓ, ଆଜି ତାଙ୍କର ଏକାଦଶୀ କାର୍ଯ୍ୟ। ମୁଁ ଆଜି ଏ ବାରଗଡ଼ିଆ ମାଟିରେ ଠିଆ ହେଇ କହୁଛି, ଯଦି ମୁଁ ଆଜି ଯାତ୍ରା ଜଗତରେ ପରିଚିତ ହୋଇଥାଏ, କେବଳ ବିପିନ ବିହାରୀ ଦେଓଙ୍କ ପାଇଁ। ମୁଁ ତାଙ୍କୁ ଖାଲି ଜଣେ ମାଲିକ ନୁହନ୍ତି, କେବେ ମାଲିକ ରୂପରେ ମୁଁ ଦେଖିନି। ସେ ବି ମୋତେ ଜଣେ କଳାକାର ରୂପରେ ଦେଖିନାହାନ୍ତି। ସେ ମୋତେ ପୁଅ ବୋଲି ଭାବୁଥିଲେ। ସେ ଏକାଧାରେ ଜଣେ ମାଲିକ ନୁହଁ, ସାରା ଯାତ୍ରା ଜଗତର ସମସ୍ତ ମାଲିକ ତାଙ୍କୁ ପୁରୁଖା ମୁରବୀ ବୋଲି ମାନୁଥିଲେ ଏବଂ ସେ ବି ଦିନେ ଏ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଚେୟାରମ୍ୟାନ୍ ଥିଲେ, ଜଣେ ଭଲ ରାଜନେତା ଥିଲେ ଏବଂ ଯାତ୍ରା ଜଗତର କଳା ମାଲିକ ସଂଘରେ ସେ ବି ମଧ୍ୟ ସଭାପତି ଥିଲେ। ସେ ଯାତ୍ରା ଜଗତକୁ ବହୁତ କିଛି ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଯାତ୍ରା ଗେଟ୍ଠୁ ଆରମ୍ଭ କରି ନୂଆ ନୂଆ କଳାକାର ସୃଷ୍ଟି କରିବାଠୁ ଆରମ୍ଭ କରି ଆଜି ଯାତ୍ରାକୁ ବହୁତ ଆଗେଇ ନେଇଛନ୍ତି। ବହୁତ ଦୁଃଖ ଲାଗୁଛି ଯେ ସେ ବାପା ଆଜି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଯାତ୍ରା ଜଗତରେ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତ ହେବନି। ଆଉ ଆଜି ଏକାଦଶ କର୍ମରେ ଉପସ୍ଥିତ ହେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେଭଳି ଆତ୍ମା, ଅମର ଆତ୍ମା ସଦ୍ଗତି ହେଉ, ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ବିଶେଷ କରି କହିବି, ଖାଲି ଯାତ୍ରା ନୁହଁ, ଆଜି ମଧ୍ୟ ମୁଁ ଟିଭି ସିରିଏଲ୍ ଦିବ୍ୟଦୃଷ୍ଟି ମଧ୍ୟ ଅଭିନୟ କରୁଛି ତାଙ୍କରି ଆଶୀର୍ବାଦ ନେଇ। କିଛି ଦିନ ତଳେ ମୁଁ ଆସିଥିଲି, ତାଙ୍କୁ କହିଥିଲି, ସେ ଆଶୀର୍ବାଦ ଦେଇଛନ୍ତି। ମୁଁ ଠାକୁରଙ୍କୁ ଡାକୁଛି, ସେମିତି ଅମର ଆତ୍ମା।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।